ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ନିଶ୍ଚିନ୍ତ କୋଇଲି ମହାଜନପୁରରେ ବାଉଁଶ ପୋଲ ସାଜିଛି ଯାତାୟାତର ମାଧ୍ୟମ। ଭାରତ ସ୍ୱାଧୀନତାକୁ ଏତେ ବର୍ଷ ବିତିଗଲାଣି, ଅନେକ ଉଚ୍ଚସ୍ତରୀୟ ପୃଷ୍ଠଭୂମି ଆମେ ଦେଖୁଛୁ ଏଇ ମାଟିରେ। ମନ୍ତ୍ରୀଙ୍କଠୁ ଆରମ୍ଭ କରି ଯନ୍ତ୍ରୀ ଯାଏଁ ସମସ୍ତେ ବିକାଶର ଶିଖରରେ ନିଜ ପ୍ରତିଛବିକୁ ଆଙ୍କନ୍ତି ଅଗ୍ରଣୀ ଭାରତର ବିଚିତ୍ରାଙ୍ଗନା ଉପରେ। ହେଲେ ଏଯାବତ ଅନେକ ସ୍ଥାନରେ ଲୋକ ପକ୍କା ରାସ୍ତା ପାଇବାର ସ୍ୱାଧୀନତାରୁ ବଞ୍ଚିତ ହୋଇ କଚ୍ଚା ରାସ୍ତା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ନିଶ୍ଚିନ୍ତ କୋଇଲି ବ୍ଲକ ଜିଗନପୁର ପଞ୍ଚାୟତ ମହାଜନପୁର ବେହେରା ସାହିର ପାଖାପାଖି 30 ପରିବାର କଥା। ଏହିସବୁ ପରିବାରର 120ରୁ ଅଧିକ ଲୋକ ଯାତାୟାତ ନିମନ୍ତେ ପକ୍କା ରାସ୍ତା ନ ପାଇ କଚା କାଦୁଅ ରାସ୍ତା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସାହାରା ନେଇଛନ୍ତି ବାଉଁଶ ପୋଲର। ଖୋଦ୍ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉକ୍ତ ସ୍ଥାନକୁ ଆସି ନିଜେ ପ୍ରତିଶ୍ରୁତି ଦେଇଥିଲେ ବି ସ୍ଥାନୀୟ ସରପଞ୍ଚଙ୍କ କୂଟନୀତି ଯୋଗୁଁ ରାସ୍ତା କାମ ନ ହୋଇପାରିବାରୁ ଲୋକ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଛୋଟ ପିଲା ସ୍କୁଲ ଯିବା ସମୟରେ ଗୋଡ଼ ଖସି ଯାଉଥିବାର ଦେଖିବାକୁ ମିଳୁଛି। ଏପରିକି ବର୍ଷା ଦିନ କଥା କହିଲେ ନ ସରେ। ବର୍ଷା ଦିନେ ପାଣି କାଦୁଅର ମାତ୍ରା ଏତେ ଅଧିକ ହୁଏ ଯେ ଯାତାୟାତ କରିବା ଏକ ପ୍ରକାର ଠପ ହୋଇଯାଏ। ରୋଗୀ, ପ୍ରସୂତି, ବୟସ୍କ ଲୋକ ରାସ୍ତା ପାର ହୋଇପାରନ୍ତି ନାହିଁ। ଆମ୍ବୁଲାନ୍ସ ଆସିବାରେ ନାନାଦି ଅସୁବିଧାର ଉପୁଜୁଛି। ଏସବୁ ସମସ୍ୟା ଦେଖିଲେ ଲାଗୁଛି ଏଠାକାର ଲୋକଙ୍କ ଦୁଃଖ ବୁଝିବାକୁ ବୋଧହୁଏ ସ୍ଥାନୀୟ ପ୍ରଶାସନ ଅସମର୍ଥ। ଆଉ ସବୁଠାରୁ ସମ୍ବେଦନଶୀଳ ବିଷୟଟି ହେଉଛି, ନିଶ୍ଚିନ୍ତ କୋଇଲି ବ୍ଲକ ଅଫିସ ଠାରୁ ଏହି ରାସ୍ତା ମାତ୍ର 100 ମିଟର ଦୂରତାରେ ଅବସ୍ଥିତ ହୋଇଥିଲେ ହେଁ ସ୍ଥାନୀୟ ପ୍ରଶାସନର ନଜର ପଡ଼ିନି ଏ ରାସ୍ତା ଉପରେ। ଏସବୁ ଦେଖିଲେ ଲାଗୁଛି ଆଜି ବି ଜିଗନପୁର ମହାଜନପୁରର ଲୋକ ଅର୍ଦ୍ଧସ୍ୱାଧୀନ ଅବସ୍ଥାରେ ରହିଛନ୍ତି। ଦେଖାଯାଉ ସ୍ଥାନୀୟ ପ୍ରଶାସନର ନଜର ଏହି ଅସହାୟ ଲୋକଙ୍କ ଉପରେ କେବେ ପଡ଼ୁଛି। ନିଶ୍ଚିନ୍ତ କୋଇଲରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।
ପୁଅ, ତମ ନାଁ କ'ଣ?
ସାରଳା ପ୍ରସାଦ ବେହେରା।
ତମେ ଏମିତି କେତେ ଦିନ ହେଲାଣି ଏ ଯୋଉ ବାଉଁଶ ପୋଲରେ ଯିବା ଆସିବା କରୁଛ ସ୍କୁଲକୁ?
ଆଜ୍ଞା, ଛୋଟବେଳଠୁ।
ତ ପରିଚୟ?
ଦେବାଶିଷ ବେହେରା ମୋ ନାଁ। ମୁଁ ଜଣେ ଆଇନଜୀବୀ। ମୁଁ ଗାଁକୁ ଆସିଥିଲି, କଟକରେ ରୁହେ। ମୁଁ ଗାଁକୁ ଆସିଥିଲି। ଏ ବାଉଁଶ ଚାରା ଗାଁ ଲୋକ ବନ୍ଧା ହେଇଛି ଦେଖିଲେ, ମୁଁ ଆସିଲାରେ ମୋ ଗୋଡ଼ ଖସିଗଲା, ପଡ଼ିଗଲି।
ତ ଆପଣ ତ ଆଇନଜୀବୀ ହିସାବରେ ସରକାରଙ୍କ ପାଖରେ ତ ଆପଣଙ୍କର ସମସ୍ୟା ଲୋକମାନଙ୍କୁ ନେଇ ପହଞ୍ଚାଇ ପାରିଥାନ୍ତେ। ଯେହେତୁ ଜଣେ ଆଇନଜୀବୀ ଅଛନ୍ତି, ଆପଣ ତ ସବୁ
ପହଞ୍ଚା ହେଇଛି, ସବୁ ପ୍ରକାର ପହଞ୍ଚା ହେଇଛି। ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଜଣା ହେଇଛି।
ଆଇନଜୀବୀ ହିସାବରେ ଆପଣ କ'ଣ ପାଇଁ ନିରାଶ ହେଲେ ପହଞ୍ଚିଲା ପରେ?
ନିରାଶ ହେଲେ ଆମେ ରହିପାରୁନୁ ଏଠି ଗାଁରେ ସବୁବେଳେ।